ମଣିଷର ଜୀବନ ଏମିତି ଯେ କାହିଁ କେତେ ଅନୁଭୂତି, ସ୍ମୃତି ତା ମନ ଭିତରେ ରହିଥାଏ। ଜୀବନର ପାହାଚ କେତେବେଳେ ଯେ ଉଠାଣି ଆଉ କେତେବେଳେ ଯେ ଗଡ଼ାଣି। ଆଉ ଜୀବନର ସ୍ୱାଦ କେବେ ମିଠା ତ ଆଉ ପୁଣି କେବେ ଖଟା। ତଥାପି ମଣିଷ ଜୀବନରେ କାହିଁ କେତେ ଆଶା ରଖିଥାଏ। ତା ନିଜ ସ୍ୱପ୍ନକୁ ବାସ୍ତବ ରୂପ ଦେବାର ପ୍ରୟାସ ଏଠି ଠିକ୍ ଅଛି କି ଭୁଲ ଅଛି, ଏନେଇ ସେ ଅଧିକ ଚିନ୍ତା ମଧ୍ୟ କରିଥାଏ। ହେଲେ ଜୀବନର ଦୁଃଖ ସୁଖର ଲୁଚକାଳି ଖେଳ କେତେବେଳେ ଯେ ତା ଜୀବନକୁ ବଦଳାଇ ଦେଇଥାଏ। ମଣିଷର ପରିସ୍ଥିତି ସମାନ ନଥାଏ। ଆଜି ଦୁଃଖଭରା ଅନ୍ଧାରରେ ଜୀବନ ଅଛି ତ କାଲି ନିଶ୍ଚିନ୍ତ ସୁଖର ସକାଳ ଆସିବ। କିଏ ଆର୍ଥିକ ପରିସ୍ଥିତି ଦେଇ ଗତି କରୁଛି ତ କିଏ ଶାରୀରିକ ଅସୁସ୍ଥତା ଭିତରେ ଜୀବନ ବିତାଉଛି। କାହାରି ସହ ସୁସମ୍ପର୍କ ଆଜି ଠିକ୍ ନାହିଁ, କିନ୍ତୁ ଆପଣ କେବେ ଧୈର୍ଯ୍ୟ ହରାନ୍ତୁ ନାହିଁ କିମ୍ବା ଭାଙ୍ଗି ପଡ଼ନ୍ତୁ ନାହିଁ। ଏହି କଠିନ ସମୟରେ ନିଜ ମନୋବଳକୁ ଦୃଢ଼ କରିବାକୁ ପଡ଼ିବ। ସମସ୍ତ ପ୍ରକାର କଠିନ ପରିସ୍ଥିତି ଦୂରେଇ ଆଗକୁ ଯିବାକୁ ପଡ଼ିବ। ଯଦି ଆପଣ ଆଗକୁ ନ ଯିବେ, ତେବେ ଆପଣଙ୍କ ଜୀବନ କାହିଁ କେତେ ପଛରେ ରହିଯିବ। ସମୟ ଆଗରେ ସବୁକିଛି ବଦଳିଯିବ। ଏମିତି କ'ଣ କଲେ ଆପଣ ଆଗକୁ ଯାଇପାରିବେ? ଆପଣ ଦେଖିଥିବେ, ଖରାପ ପରିସ୍ଥିତି ଦେଇ ଗତି କରୁଥିବା ସମୟରେ ଆପଣଙ୍କର ନିଜ ଉପରେ ଥିବା ବିଶ୍ୱାସ ହରାଇ ବସାନ୍ତି। ମନରେ ଅନେକ ସବୁ ପ୍ରଶ୍ନ ଆସୁଥିବ। ଆପଣଙ୍କୁ ଲାଗିବ ସତେ ଯେମିତି ମୋ ମନର କଥା ସବୁକିଛି ଭୁଲ, ଅନ୍ୟମାନଙ୍କ କଥା ସମ୍ପୂର୍ଣ୍ଣ ଭାବେ ଠିକ୍। ଏମିତି ଅନେକ ପ୍ରଶ୍ନ ଆସିଥାଏ। ମନରେ ଥିବା ଚିନ୍ତାଧାରା ମଧ୍ୟ ସବୁକିଛି ଭୁଲ ଲାଗିବ। ଭାବିବାକୁ ଲାଗିବେ ଜୀବନରେ ସବୁକିଛି ଯେମିତି ସରିଯାଇଛି। ଏପରି କେବେ କରନ୍ତୁ ନାହିଁ। ଯେମିତି ପରିସ୍ଥିତି ହେଉନା କାହିଁକି, ଆପଣ ଆପଣଙ୍କ ଚିନ୍ତାଧାରାକୁ କେବେ ବି ବଦଳାଇ ଦିଅନ୍ତୁ ନାହିଁ। ନିଜ ଉପରେ ଅତୁଟ ବିଶ୍ୱାସ ରଖନ୍ତୁ। ଆପଣଙ୍କ ଚିନ୍ତାଧାରା ସବୁବେଳେ ଆପଣଙ୍କର ସପକ୍ଷରେ ହିଁ ହେଇଥାଏ। କେବେ ବି ଖରାପ ସମୟରେ ନିଜ ଉପରେ ଭରସା ଭାଙ୍ଗନ୍ତୁ ନାହିଁ। ହୁଏତ ଭାବ ପ୍ରବଣତା ପାଇଁ ମଣିଷ ବେଳେବେଳେ ଭୁଲ ନିଷ୍ପତ୍ତି ନେଇଥାଏ। ଏଥିପ୍ରତି ସର୍ବଦା ସଚେତନ ହେବାକୁ ପଡ଼ିଥାଏ। ଜୀବନ ଅଛି ତ କଷ୍ଟ ତ ରହିବ, ହେଲେ କେବେ ବି ଭାଙ୍ଗି ପଡ଼ନ୍ତୁ ନାହିଁ। ନିଜକୁ ସବୁବେଳେ ସମୟ ଦିଅନ୍ତୁ। ନିଜ ଭାବନାକୁ ଆୟତରେ ରଖନ୍ତୁ। ଏହାପରେ ବୁଝି ବିଚାରି ନିଜର ଯୋଜନା କରନ୍ତୁ। ଦେଖିବେ, ଧୀରେ ଧୀରେ ଆପଣ କଠିନ ପରିସ୍ଥିତିରୁ ବାହାରିଯିବେ। ଆଗାମୀ ଦିନରେ କ'ଣ ଭଲ ହେବାର ସମ୍ଭାବନା ରହିଛି, ସେ ବିଷୟରେ ଚିନ୍ତା କରନ୍ତୁ। ଏହା ସହ ନିଜର ଆଗାମୀ ଭବିଷ୍ୟତ ପାଇଁ ନିଜକୁ ପ୍ରସ୍ତୁତ କରନ୍ତୁ। ଜୀବନରେ ସେ ଯେକୌଣସି ସମୟ ହେଉନା କାହିଁକି, କୌଣସି ବି ସମୟ ଅର୍ଥହୀନ ହୋଇନଥାଏ। ପରିସ୍ଥିତି ଯାହା ହେଉନା କାହିଁକି, ସବୁବେଳେ ସକାରାତ୍ମକ ଚିନ୍ତାଧାରା ସହ ନିଜ ମନକୁ ଆୟତ୍ତ କରିବା ଦରକାର। ଯିଏ ମନକୁ ଆୟତ୍ତ କରିଛି ନା, ସେ ସଂସାରରେ ସବୁ କିଛିକି ଜିତି ପାରିଛି। ଯେତେବେଳେ ନିଜକୁ ଏକା ଲାଗୁଛି, ସର୍ବଦା ନିଜ ପରିବାର ଲୋକଙ୍କ ସହିତ ମିଶନ୍ତୁ। ନିଜର ମନର କଥାକୁ ପରିବାର ଲୋକଙ୍କ ସହିତ ବାଣ୍ଟନ୍ତୁ। ଦେଖିବେ, ଆପଣଙ୍କୁ ନିଶ୍ଚିତ ଭାବେ ନିଜର ମନକୁ ଆଶ୍ୱସ୍ତି ମିଳିବ। Bureau report, Odisha Bhaskar.